ପ୍ରେମିକ ଅଛନ୍ତି ପ୍ରୀତିମାନ, ସେ ଚିନ୍ମୟୀଙ୍କ ଘରକୁ ଯିବା ଆସିବା କରୁଥିଲେ, ଯେଉଁଠି ସେ ଘର ଭଡ଼ା ନେଇ ରହୁଥିଲେ। ସେଇ ଘରର ମାଲିକାଣୀ ମଧ୍ୟ ଏକଥା କହିଛନ୍ତି କି ଅନେକ ସମୟରେ ପ୍ରୀତିମାନ ଆସୁଥିଲେ, ଚିନ୍ମୟୀଙ୍କ ଘରକୁ ଆସୁଥିଲେ। ପୁରା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କିଏ ଆ ପଛରେ ରହିଛି, କେଉଁଭଳି ଭାବେ ତାଙ୍କୁ ମର୍ଡର କରାଯାଇଛି, ସବୁ କଥା ଜାଣିବାକୁ ତଦନ୍ତକାରୀ ଟିମ୍ ଆରମ୍ଭ କରିଛି ପ୍ରକ୍ରିୟା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ଅରୁଣ, ପୁରା ପ୍ରକ୍ରିୟାରେ ବର୍ତ୍ତମାନ ପ୍ରେମିକ ଯିଏ ଥିଲେ ପ୍ରୀତିମାନ, ତାଙ୍କ ବନ୍ଧୁ ଯିଏ ଥିଲେ ମାନସ, ଉଭୟଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି, ସତ ସାମ୍ନାକୁ ଆସିବ?
ଦେଖନ୍ତୁ, ଯେଉଁ ବିସୁଟର ପୂର୍ବତନ ଛାତ୍ରୀ ଚିନ୍ମୟୀଙ୍କର ଯେଉଁ ମୃତ୍ୟୁ ହୋଇଛି, ସେ ଘଟଣାକୁ ନେଇକରି ବର୍ତ୍ତମାନ ବୁର୍ଲା ପୋଲିସ ତଦନ୍ତ ଜାରି ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ତଦନ୍ତର ଦିଗ ଆଉ ଟିକେ ଆଗକୁ ନେବା ପାଇଁ ଯାହାକି ଆଜି ସେମାନଙ୍କୁ ଭୁବନେଶ୍ୱର ନେଇକି ଆସିଛି, ଏଠି ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି। ତ ନିହାତି ଭାବରେ ସିଧାସଳଖ ମୁଁ ଭିଜୁଆଲ ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ସେଇ ଯେଉଁ କହିପାରିବା ରସୁଲଗଡ଼ ଅଛି, ଯେଉଁ SFSL ଅଛି, ସେଠି ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି। ଜଣେ ହେଉଛି ଯିଏକି ପୁରୁଷ ବନ୍ଧୁ ପ୍ରୀତିମାନ, ଆଉ ଜଣେ ହେଉଛନ୍ତି ତାଙ୍କ ବନ୍ଧୁ ଯିଏ ଅଛନ୍ତି ଟୁଡୁ ଅଛନ୍ତି। ତ ସେ ଦୁଇ ଜଣଙ୍କୁ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉଛି, ସତ ମିଛ ପରୀକ୍ଷା କରାଯାଉଛି। ସେମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସ୍ୱତନ୍ତ୍ର ଭାବରେ ପାଖାପାଖି 20ରୁ ଅଧିକ ପ୍ରଶ୍ନ କରାଯାଇଛି। ତ ପ୍ରକୃତରେ ଘଟଣା କ'ଣ ଘଟିଥିଲା, ସେ ଘଟଣାକୁ ନେଇ ମଧ୍ୟ ଅନେକ କିଛି କଥା ପଚରାଯାଉଛି, ଏକ୍ସପର୍ଟ ମାନେ ବର୍ତ୍ତମାନ ପଚାରୁଛନ୍ତି। ତ ଆପଣ ଦେଖୁଛନ୍ତି ଯେଉଁ ଫରେନ୍ସିକ୍ ଲ୍ୟାବ୍ ରହିଛି, ସ୍ୱତନ୍ତ୍ର ପୋଲିସ ଅଧିକାରୀମାନେ ଅଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସମାବର୍ତ୍ତନ ଉତ୍ସବରେ କ'ଣ ହୋଇଥିଲା, 2:30ରେ ଯେତେବେଳେ ପାର୍ଟି ସରିଥିଲା ସେ ସମୟଟା କେଉଁଠି ରହିଥିଲେ, ସେଠି କିଛି ପାଟିତୁଣ୍ଡ ହୋଇଥିଲା କି, ସମଲେଶ୍ୱରୀ ଢାବାରେ କେତେବେଳେ ଖାଇଥିଲେ, ଢାବାରେ କ'ଣ ଅଛି, କିଛି କଥା କଟାକଟି ହୋଇଥିଲା କି, ଢାବାର ଅଛି କାହିଁକି ପାୱାର ଚ୍ୟାନେଲ ବ୍ରିଜକୁ ଆସିଥିଲେ। ଏ ସହିତ ଯଦି କହିପାରିବା, ଯେତେବେଳେ ଦେଖିବେ କି ଯେଉଁ ପ୍ରକୃତରେ ଆଉ କ'ଣ ଘଟଣା ଘଟିଛି, ଏ ସହିତ କିଛି ବାଦ ବିବାଦ ରହିଥିଲା କି, କିଛି କଥା କଟାକଟି ହୋଇଥିଲା କି, ତ ଏହା ସହିତ ଯେଉଁ ମୋବାଇଲ କଥା କହୁଛି, ସେ ମୋବାଇଲଟି ବର୍ତ୍ତମାନ ଏବେ କେଉଁଠି ଅଛି, ଏ ସହିତ ଯେଉଁ ମୋବାଇଲର ଯେହେତୁ ମିଳିପାରୁନି, ସେ ମୋବାଇଲରେ ଅନେକ କିଛି ରହସ୍ୟ ଲୁଚିକି ରହିଛି କି, ଏ ସହିତ ଯଦି କହିପାରିବା ଯେ ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି କି ନା ଆତ୍ମହତ୍ୟା କରିଛନ୍ତି, ଏହା ସହିତ ଆଉ କିଛି ଘଟଣା, କିଛି ରହସ୍ୟ ଲୁଚି ରହିଛି କି, ନିହାତି ଭାବରେ ଆମେ ବର୍ତ୍ତମାନ ଯିବା ସେପଟକୁ, ଯେହେତୁ କାଳେ ସେମାନେ ବାହାରିବାର ସମୟ ରହିଛି। ପ୍ରକୃତରେ କିଛି ପ୍ରତିକ୍ରିୟା ବା ଯିଏ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ କିଛି ସୂଚନା ଦେବେ କି? ତ ନିହାତି ଭାବରେ ଦେଖନ୍ତୁ, 12:30ରୁ ବର୍ତ୍ତମାନ 2:15-20 ହେଇଗଲାଣି। ବର୍ତ୍ତମାନ ଲାଏ ଡିଟେକ୍ସନ ଟେଷ୍ଟ ଚାଲିଥିଲା, ତ ହୁଏତ ଆଉ କିଛି ସମୟ ପରେ ହୁଏତ ଯାହାକି ଶେଷ ହେବ। ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟକୁ ନେଇକରି ହୁଏତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ିବ। କାହିଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲାଏ ଡିଟେକ୍ସନ ଟେଷ୍ଟଟି ତ କୋଉଠି ନା କୋଉଠି କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ପୋଲିସର ଯେଉଁ ତଦନ୍ତର ଦିଗ ରହୁଛି, ସେ ତଦନ୍ତର ଦିଗରେ ଏହା ଗୋଟେ ବଡ଼ ହେଲ୍ପଫୁଲ୍ ହେବ, ବଡ଼ ସହାୟକ ହୋଇପାରିବ। ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ରହିଛି ମୁଖ୍ୟ କାର୍ଯ୍ୟାଳୟ ରହିଛି, ବର୍ତ୍ତମାନ ଏଠି ବର୍ତ୍ତମାନ ଯାହାକି ଚାଲିଛି ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେଉଛି, ସ୍ୱତନ୍ତ୍ର ପ୍ରଶ୍ନ କରାଯାଉଛି ଯେ କେଉଁ ପ୍ରଶ୍ନରେ ତାଙ୍କର ନର୍ଭସନେସ୍ ରହୁଛି, କେଉଁ ପ୍ରଶ୍ନରେ ତାଙ୍କର ସେ ସଠିକ୍ ଉତ୍ତର ଦେଉଛନ୍ତି, ତାର ଫଲ୍ସ କେମିତି ରହୁଛି। ହୁଏତ ସେଠୁ ହିଁ ଜଣାପଡ଼ିବ ଯେ ହୁଏତ କେଉଁ କଥାକୁ କେତେବେଳେ ସତ କହୁଛନ୍ତି, କେଉଁ କଥାରେ କେତେବେଳେ ମିଛ କହୁଛନ୍ତି। ତ ଏଭଳି କିଛି କଥା ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଇଏ କେଉଁଠି ନା କେଉଁଠି ଅନ୍ୟପଟେ ଦେଖିବେ ବଲାଙ୍ଗୀରରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିବେ ଯେ ଚିନ୍ମୟୀ, ତାଙ୍କ ପୁରୁଷ ବନ୍ଧୁ, ଏହା ସହିତ ଟୁଡୁ, ତ ଏମାନଙ୍କ ଭିତରେ କିଛି କଥା ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେ କି ପୁରୁଷ ବନ୍ଧୁଙ୍କର ମଧ୍ୟ କଲ୍ ଡିଟେଲ୍ସ ବା ସିଡିଆର୍ ତାଙ୍କର ମଧ୍ୟ ରେକର୍ଡ ଯାଞ୍ଚ କରାଯାଇଛି। ବିଟ୍ ଟୁ ବିଟ୍ କେଉଁ କଥା କେତେବେଳେ ହୋଇଥିଲା, କ'ଣ ମିନିଟ୍ ଟୁ ମିନିଟ୍ କଥା ରହିଥିଲା, ସେଗୁଡ଼ିକ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଯଦି ଏ ଘଟଣା ଘଟିଲା, ଯାହା ବି ମୁଁ କଥା କହୁଥିଲି, କେତେବେଳେ ଢାବାରେ ଖାଇଲେ, ସମାବର୍ତ୍ତନ ଉତ୍ସବରେ କ'ଣ ହୋଇଥିଲା, ସେ ପାୱାର ଚ୍ୟାନେଲ ପାଖକୁ କାହିଁକି ଗଲେ, ସେଟା କ'ଣ ହେଲା, କାହିଁକି ତାଙ୍କ ବେକରେ ମଧ୍ୟ ଗୋଟେ ଦାଗ ରହିଥିଲା, ସେ ବେକର ଦାଗକୁ ନେଇ ନିହାତି ଭାବରେ ଆଉ ଟିକେ ଅଧିକ ସନ୍ଦେହକୁ ଦୃଢ଼ୀଭୂତ କରୁଛି, ଘନୀଭୂତ କରୁଛି ପୋଲିସର। ତ ପୋଲିସର ଯେଉଁ ସନ୍ଦେହ ଆଖି ରହିଛି, ଯେଉଁ ଯେଉଁ ଦିଗକୁ ସନ୍ଦେହ ହେଉଛି, ପୋଲିସ ସେଇ ଦିଗରେ ଇନଭେଷ୍ଟିଗେସନ କରୁଛି। ତ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ ସିଏ ଗୋଟେ ଆଉ ଗୋଟେ ଭାଇଟାଲ ରହୁଛି ପୋଲିସ ପାଇଁ, କାହିଁକିନା ହୁଏତ ସେଠରୁ କିଛି ମଧ୍ୟ ରହସ୍ୟ, କିଛି ସୁରାଗ, କିଛି ଲିଡ୍ ମିଳିପାରିବ, ଯାହାକି ପରବର୍ତ୍ତୀ ସମୟରେ ହୁଏତ ଯେଉଁ ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି, ସେ ମୃତ୍ୟୁ ତା ଗୋଟେ ସ୍ୱାଭାବିକ ନା ଅସ୍ୱାଭାବିକ, ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ଆତ୍ମହତ୍ୟା ହେଇଛି, ସବୁ କିଛି ରହସ୍ୟର ଉନ୍ମୋଚନ ହୋଇପାରିବ ବୋଲି ଯାହାକି ଆଶା କରାଯାଉଛି। ତ
ନିହାତି ଭାବରେ ଅରୁଣ, ଯାହା ଆପଣ କହୁଛନ୍ତି ଅନେକ କିଛି ସତ୍ୟ ସାମ୍ନାକୁ ଆସିବ, ଯେହେତୁ ଲାଏ ଡିଟେକ୍ସନ ଚାଲିଛି, ସବୁ କିଛି କ'ଣ କହୁଛନ୍ତି ବା ସବୁକିଛି ମିଳାଯିବ ତ ତଥ୍ୟ ପ୍ରମାଣ ରହିଛି, କେତେ ଦୂର ସତ କହୁଛନ୍ତି, ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ଯାହା କହୁଥିଲେ, ପ୍ରେମିକ ପ୍ରୀତିମାନ ଓ ବନ୍ଧୁ ମାନସ ଟୁଡୁଙ୍କର ଚାଲିଛି ଲାଏ ଡିଟେକ୍ସନ ଟେଷ୍ଟ। ଆଉ ଗୋଟେ ପଟେ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, କାରଣ କ'ଣ ହେଇଥିଲା ସେଦିନ ସେ ସବୁ କଥା ସାମ୍ନାକୁ ଆସିବ କି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଭିସୁଟର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରେ ପୁଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଭିସୁଟ ପୂର୍ବତନ ଛାତ୍ରୀଙ୍କ ମୃତ୍ୟୁ ମାମଲା ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଛି ବୁର୍ଲା ପୋଲିସର ଏକ ଟିମ୍। ଚିନ୍ମୟୀଙ୍କ ବଲାଙ୍ଗୀର ଟିକରାପଡ଼ା ବାସଭବନରେ ପହଞ୍ଚି ଚିନ୍ମୟୀଙ୍କ ବାପା ମାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଘଟଣା ଦିନ ମାଙ୍କୁ ଫଟୋ ପଠାଇବା ସହିତ ସ୍ୱାଭାବିକ ଭାବେ ସେ କଥା ହୋଇଥିଲେ, ଯାହା ତାଙ୍କ ମାଙ୍କ କହିବା କଥା, ଯାହାର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଥିଲା। ସନ୍ଧ୍ୟା 6ଟାରେ ଘରକୁ ଫେରିବାକୁ ସେ କହିଥିଲେ, କିନ୍ତୁ ପରେ ଭଉଣୀ ଜନ୍ମଦିନ ପାଇଁ ଭୁବନେଶ୍ୱର ଆସୁଥିବା ଜଣାଇଥିଲେ। ବସ୍ରେ ବସିବା ପରେ ମା କଲ୍ କରିବାକୁ କହିଥିଲେ, ହେଲେ ସେ କଲ୍ କରିନଥିଲେ। ତେଣୁ ଝିଅ କେବେ ଆତ୍ମହତ୍ୟା କରିପାରିବ ନାହିଁ ବୋଲି ତାଙ୍କ ମାଙ୍କ କହିବା କଥା। ତାଙ୍କ ମା କହୁଛନ୍ତି ସେ କେବେ ବି ଆତ୍ମହତ୍ୟା କରିବ ନାହିଁ, ଯେହେତୁ ସ୍ୱାଭାବିକ ଭାବେ ପ୍ରଥମେ ସେ ତାଙ୍କ ମାଙ୍କ ସହିତ କଥା ହେଇଥିଲେ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପୁରା ଘଟଣାରେ ବର୍ତ୍ତମାନ ଗୋଟେ ପଟେ ତାଙ୍କ ପ୍ରେମିକ ପ୍ରୀତିମାନ, ଯିଏ ବନ୍ଧୁ ଅଛନ୍ତି ମାନସ ଟୁଡୁଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଚାଲିଛି, ଆଉ ଗୋଟେ ପଟେ ତାଙ୍କ ବାପା ମାଙ୍କୁ ଅର୍ଥାତ୍ ଚିନ୍ମୟୀଙ୍କ ବାପା ମାଙ୍କୁ ପୋଲିସ ପଚରା ଉଚରା କରୁଛି, ଅଧିକ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି। କିଛି ଅପଡେଟ୍ ମିଳିପାରୁଛି କି?
ହଁ ଗାୟତ୍ରୀ, ଦେଖନ୍ତୁ, ବୁର୍ଲା ପୋଲିସର ଏକ ଦୁଇ ଜଣିଆ ଟିମ୍ ଅଛନ୍ତି, ସେମାନଙ୍କ ସହିତ ବଲାଙ୍ଗୀର ଟାଉନ ଥାନାର ମଧ୍ୟ ଅଧିକାରୀ ଅଛନ୍ତି ଆଉ କିଛି ପୋଲିସ ଅଫିସର ଅଛନ୍ତି। ଯେହେତୁ ଚିନ୍ମୟୀ ମୃତ୍ୟୁ ପୂର୍ବରୁ ତାଙ୍କ ମାଙ୍କ ସହିତ ଶେଷ କଥା ହେଇଥିଲେ, ତେବେ ସେ ନେଇକି ପୋଲିସ ଯେ ତଦନ୍ତକାରୀ ଅଧିକାରୀ ଥିଲେ ଅଭିନବ ମିଶ୍ର, ସେ ତାଙ୍କୁ ପଚାରିଥିଲେ କି ଚିନ୍ମୟୀ ମୃତ୍ୟୁ ପୂର୍ବରୁ ତାଙ୍କ ମାଙ୍କ ସହିତ ଯୋଉ 28 ତାରିଖ ଦିନ ମାଙ୍କ ସହିତ କଣ କଣ କଥା ହେଇଥିଲେ। ଯେହେତୁ ପ୍ରୀତିମାନ ମଧ୍ୟ ତାଙ୍କ ମାଙ୍କୁ ହ୍ୱାଟ୍ସଆପରେ କିଛି ଚିନ୍ମୟୀଙ୍କ ଫଟୋ ପଠେଇଥିଲେ, ସେ ପରେ ମାନେ ସନ୍ଧ୍ୟାରେ ଗୋଟେ ଢାବାକୁ ଯାଇକି ଖାଇଥିଲେ, ତାଙ୍କ ମା ମଧ୍ୟ ଜାଣିଛନ୍ତି। କିନ୍ତୁ ଯେହେତୁ ସୁଶ୍ରୀ ବସ୍ ରହିଥିଲା 9ଟାରେ, ସେ ସେଇ ବସ୍ରେ ଭୁବନେଶ୍ୱର ଯିବା କଥା, କିନ୍ତୁ ସେ 9:20 ପର୍ଯ୍ୟନ୍ତ କାହିଁକି ପିସି ବ୍ରିଜରେ ଥିଲେ ପ୍ରୀତିମାନ ଓ ତାଙ୍କର ଆଉ ଜଣେ ରହିଛନ୍ତି ମାନସ ଟୁଡୁ ରହିଛନ୍ତି। କିନ୍ତୁ ସେ ନେଇକି ଯୋଉ ପୋଲିସ ଯୋଉ ପ୍ରଶ୍ନ ପଚାରିଥିଲା, ଗୋଟେ ଗୋଟେ କରି ଆନ୍ସର ଉତ୍ତର ଦେଇଛନ୍ତି। ଯୋଉ ଚିନ୍ମୟୀଙ୍କ ମା ଯିଏ ରହିଛନ୍ତି ଲବଙ୍ଗ ସାହୁ ଓ ତାଙ୍କ ଭଉଣୀକୁ ମଧ୍ୟ ପୋଲିସ ପଚରା ଉଚରା କରିଛି, ଯିଏ ତନ୍ମୟୀ ପ୍ରିୟଦର୍ଶିନୀ ରହିଛନ୍ତି। ତେବେ ଯୋଉ ଶେଷ କଥା ହେଇଥିଲେ, ଲାଷ୍ଟ କଲ୍ ଯାହା ଅଛି ଚିନ୍ମୟୀଙ୍କ ଥିଲା, ଚିନ୍ମୟୀ ଲାଷ୍ଟ କଲ୍ କଲା ବେଳେ ସେ କିଛି ଗିଲ୍ଟି ଫିଲ୍ କରୁଥିଲେ, ନର୍ଭସ ଅବସ୍ଥାରେ ଥିଲେ, ସେ ଚିତ୍କାର କରୁଥିଲେ, ଯାହାକି ଗୋଟି ଗୋଟି କରି କଥା ପୋଲିସକୁ ଜଣାଇଛନ୍ତି। ଅନ୍ୟପଟେ ତାଙ୍କ ମାଙ୍କ ଅଭିଯୋଗ କରୁଛନ୍ତି, ପୋଲିସକୁ ମଧ୍ୟ ଜଣାଇଛନ୍ତି କି ଚିନ୍ମୟୀଙ୍କ ଯୋଉ ସୁନା ଚେନ୍ ଥିଲା ଓ ତାଙ୍କ ମୋବାଇଲ କେମିତି ଭାବରେ ପ୍ରୀତିମାନଙ୍କ ହାତକୁ ଗଲା। ନିଶ୍ଚିତ ଭାବରେ ପ୍ରଥମେ ଚିନ୍ମୟୀକୁ ଏମାନେ ହତ୍ୟା କରିଛନ୍ତି, ତାପରେ ଏମାନେ ସୁଚିନ୍ତିତ ଭାବରେ ପିସି ବ୍ରିଜ ତଳକୁ ଏମାନେ ଫିଙ୍ଗି ଦେଇଛନ୍ତି। ତେବେ ଗୋଟେ ଗୋଟେ କରି ପୋଲିସ ପ୍ରଶ୍ନ କରିଥିଲା। ଅନ୍ୟପଟେ ଚିନ୍ମୟୀଙ୍କ ମା ବାହାରକୁ ଆସି ଯାହା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି, ପୋଲିସ ଉପରେ ବିଶ୍ୱାସ ରହିଛି।
ନିହାତି ଦୀପକ, ଆପଣ ଯାହା କହୁଛନ୍ତି କି ମା ବାପା ଅଭିଯୋଗ କରିଥିଲେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି, ପୁରା ଘଟଣାକୁ ନେଇ ପୋଲିସ ଏବେ ମଧ୍ୟ ଉଭୟଙ୍କୁ ପଚରା ଉଚରା କରୁଛି, କାଳେ କିଛି ସୁରାଗ ସାମ୍ନାକୁ ଆସିବ ବୋଲି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।